ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଏବଂ 35 ବିଧାନସଭା ଆସନରୁ କାହାକୁ ମିଳିବ କେତେ ଆସନ? ବିଜେଡି କହିଛି 35ରୁ 30 ଆସନ ଜିତିବୁ, ଆଉ 5ରୁ 5 ଲୋକସଭା ଆସନ ହାତେଇବୁ କହିଛି ବିଜେପି। ଆଉ କଂଗ୍ରେସ କହିଛି ଗତଥର ଅପେକ୍ଷା ଭଲ ରେଜଲ୍ଟ ହେବ।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କାହାକୁ ମିଳିବ କେତେ ଆସନ, ସିଟ୍କୁ ନେଇ ତିନି ଦଳର ଅଙ୍କ କଷା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ଚାଲିଛି ଜୋରଦାର ପ୍ରଚାର। ହେଭିୱେଟ୍ଙ୍କ ସଭା, ରୋଡ୍ ଶୋ, କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଏହାରି ଭିତରେ ରାଜ୍ୟରେ ଦୁଇ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ଫଳାଫଳକୁ ନେଇ ଚାଲିଛି ଅଙ୍କକଷା। ପ୍ରଥମ ପର୍ଯ୍ୟାୟରେ 28ରୁ 24ଟିରେ ବିଜୟ ନେଇ ଦୃଢ଼ୋକ୍ତି ରଖିଥିବା ବିଜେଡି ଦ୍ୱିତୀୟ ପର୍ଯ୍ୟାୟରେ 35ରୁ 30 ବିଧାନସଭା ଆସନ ଜିତିବ ବୋଲି କହିଛି। ଲୋକସଭାରେ 2019 ତୁଳନାରେ ଭଲ ଫଳାଫଳ ଆଶା ରଖିଛି ଦଳ।
ଆପଣମାନଙ୍କର ଆଶୀର୍ବାଦରେ ଏ ପାଞ୍ଚଟି ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିସ୍, ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ବହୁତ ଭଲ ପରଫର୍ମାନ୍ସ ହେଉଛି ଏବଂ 35ଟି ବିଧାନସଭା ଆସନ ମଧ୍ୟରୁ ଆପଣ ଜାଣି ଖୁସି ହେବେ କି ବିଜୁ ଜନତା ଦଳ 30ଟି ଆସନରେ ଜୟଯୁକ୍ତ ହେଉଛି।
ସେପଟେ ବିଜେପି କହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସବୁ ଲୋକସଭା ଆସନ ଜିତିବୁ। ବିଧାନସଭା କ୍ଷେତ୍ରରେ ବି ଭଲ ଫଳାଫଳ ଆସିବ ବୋଲି କହିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ସେପରି କଂଗ୍ରେସ କହିଛି ଆମେ ଗତଥର ଅପେକ୍ଷା ଭଲ କରିବୁ। ରାଜନୀତି ସମୀକ୍ଷକଙ୍କ କହିବା କଥା, ବିଜେଡି ବିଜେପି ମଧ୍ୟରେ କାଣ୍ଟେକି ଟକ୍କର ହେଉଥିବା ବେଳେ ଅନେକ ଆସନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ନାଇଁ, ଦେଖନ୍ତୁ, ଏଥିରେ ସ୍ପଷ୍ଟ ଜନମତ ଭାରତୀୟ ଜନତା ପାର୍ଟି ପ୍ରତି ଆସୁଛି। ଏଥିରେ କୌଣସି ଦ୍ୱିଧା କରିବାର ନାହିଁ। ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଯାହା ଆମର ଇଣ୍ଟରନାଲ ଆସେସମେଣ୍ଟ କରୁଛୁ, ଯାହା ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ଫିଡବ୍ୟାକ୍ ଦେଉଛନ୍ତି, ଆମେ ପୂର୍ଣ୍ଣ ବହୁମତ ଆଡ଼କୁ ଆଗଉଛୁ। ନିଶ୍ଚିତ ରୂପେ ପୂର୍ଣ୍ଣ ବହୁମତ ଆମେ ପାଇବୁ।
ଯେଉଁଭଳି ପ୍ରସ୍ତୁତ ହେବା କଥା ଆମର ହେଇଛି। ଆମ କ୍ୟାଣ୍ଡିଡେଟ୍ ମାନେ ଭଲରେ ଲଢ଼ିଛନ୍ତି। ଆମର ସଂକଳ୍ପ ପତ୍ର ଏବଂ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼କୁ ଘର ଘର ପର୍ଯ୍ୟନ୍ତ ପହଞ୍ଚେଇଛୁ। ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ସଂଖ୍ୟା ମୁଁ କହିବିନି, କାରଣ ମୁଁ ସଂଖ୍ୟା ଦେବିନି, ତାହା ଏକ ଅହଙ୍କାରୀ ଶବ୍ଦ ହେବ। ଆମେ ବହୁତ ଭଲ କରିବୁ, ସ୍ପଷ୍ଟ ଜନମତ କଂଗ୍ରେସକୁ ମିଳିବ।
ପୂର୍ବଥର ଅପେକ୍ଷା, ପୂର୍ବ ଚାରିଥର ଅପେକ୍ଷା ଏଥରକ ସବୁ ପାର୍ଟି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। Biju Janata Dal for the first time after 2020, after 2000 is facing a strong battle this time from BJP, from Congress. ତେଣୁକରି ଦେଖିବାକୁ ପଡ଼ିବ ବିଜୁ ଜନତା ଦଳ ଯେଉଁ ତାର 45% ଭୋଟ ଅଛି, 44 ଦଶମିକ ସମଥିଙ୍ଗ 45 ଧରନ୍ତୁ, ତାକୁ ରଖିପାରୁଛି କି ନାହିଁ।
2019ରେ ଏହି 5 ଲୋକସଭା ଆସନରୁ ବିଜେଡି ଦୁଇଟିରେ ଜିତିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 3 ଆସନ। 35 ବିଧାନସଭା କ୍ଷେତ୍ରରୁ ବିଜେଡି 26ଟିରେ ଜିତିଥିଲା। ବିଜେପି ଓ କଂଗ୍ରେସ 4ଟି ଲେଖାଏଁ ଆସନ ଜିତିଥିବା ବେଳେ ସିପିଆଇଏମ୍ ଗୋଟିଏ ଆସନ ହାତେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରୁପମା ବେହେରାଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।